ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 12 ଅପ୍ରେଲ ଶନିବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ସର୍ଭେ କରାଯାଇ 2 ମାସ ଭିତରେ ୱାର୍କ ଅର୍ଡର ଦିଆଯିବ। ଚଳିତ ବର୍ଷ ମୋଟ 1,60,000 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ। କେହି ଜଣେ ବି ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡ଼ିବେ ନାହିଁ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପୂରଣ ହେଲା ବିଜେପିର ଡ୍ରିମ୍ ପ୍ରୋଜେକ୍ଟ। ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଏହା କଟକ ସହିତ 12ଟି ଜିଲ୍ଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ବିଭିନ୍ନ ମନ୍ତ୍ରୀ। ଆୟୁଷ୍ମାନ ଭାରତରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ଦେଶର 29,000 ହସ୍ପିଟାଲରେ ରୋଗୀ ଚିକିତ୍ସା ସୁବିଧା ପାଇବେ। ଆଜିଠାରୁ ୟୁପି, ବିହାର, ମଧ୍ୟପ୍ରଦେଶ ସମେତ ଦେଶର ସମସ୍ତ ରାଜ୍ୟରେ 14 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ଆମେରିକା ପକ୍ଷରୁ ଚୀନ ସାମଗ୍ରୀ ଉପରେ 145% ଶୁଳ୍କ ଲଗାଇବା ପରେ ଏବେ ଚୀନ ପାଲଟା ଜବାବ ଦେଇଛି। ଆମେରିକାରୁ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ବଢ଼ାଇ 125% ଶୁଳ୍କ କରିଛି ଚୀନ। ବୁର୍ଲାରେ ଆଉ ଏକ ଟଙ୍କିକିଆ ଚିକିତ୍ସା ସେବା ଆରମ୍ଭ ହୋଇଛି। ଭିମ୍ସର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦ୍ରଙ୍କ ପତ୍ନୀ ଶିଖା ରାମଚନ୍ଦ୍ରଙ୍କ ଦ୍ୱାରା ଏହି ନୂତନ ସେବା ଆରମ୍ଭ ହୋଇଛି। ଏହି କ୍ଲିନିକ୍ ଭାରତର ପ୍ରଥମ ବୋଲି ଡାକ୍ତର ଶଙ୍କର ରାମଚନ୍ଦ୍ରନ କହିଛନ୍ତି। ମୁଖ୍ୟତଃ ଦାନ୍ତରୋଗ ସମ୍ବନ୍ଧୀୟ ସମସ୍ତ ଚିକିତ୍ସା ସୁବିଧା ଏଠାରେ ଉପଲବ୍ଧ ରହିଛି। ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ କ୍ଲିନିକ୍ ରୋଗୀ ସେବା ପାଇଁ ପ୍ରସ୍ତୁତ ହୋଇଛି। ଗରିବ ରୋଗୀଙ୍କୁ 1 ଟଙ୍କାରେ ଏଠାରେ ସମସ୍ତ ଚିକିତ୍ସା ସେବା ଯୋଗାଇ ଦେବେ ଦାନ୍ତରୋଗ ବିଶେଷଜ୍ଞ ଡାକ୍ତର ଶିଖା ରାମଚନ୍ଦ୍ରନ। ଦାନ୍ତ କ୍ଲିନିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର ମଧ୍ୟ 1 ଟଙ୍କାରେ କେବଳ ଗରିବ ରୋଗୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ଡାକ୍ତର ଶିଖା ରାମଚନ୍ଦ୍ରନ ସୂଚନା ଦେଇଛନ୍ତି। ଭାରତୀୟ ରେଳବାଇର ଲୋକୋ ପାଇଲଟମାନଙ୍କର ଦୀର୍ଘ ସମୟ ଧରି ଦାବି କରୁଥିବା ଆବଶ୍ୟକତାକୁ ଖାରଜ କରିଦେଇଛନ୍ତି ରେଳ ବୋର୍ଡ, ଯାହାକି ଡ୍ୟୁଟିରେ କାମ କରୁଥିବା ସମୟରେ ଖାଦ୍ୟ ଖାଇବା ଏବଂ ଶୌଚାଳୟ ଯିବା ପାଇଁ ବ୍ରେକ୍ ଦେବା ପାଇଁ ବାରମ୍ବାର କୁହାଯାଇଥିଲା। ତେବେ ଏହି ପ୍ରସଙ୍ଗକୁ ନେଇ ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ଗ୍ରହଣ କରିବା ସହିତ ଦୀର୍ଘ ଦିନର ଦାବିଗୁଡ଼ିକ ରେଳ ବୋର୍ଡ ପ୍ରତ୍ୟାଖ୍ୟାନ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାୟ 12,000 ଖାଲି ପୋଲିସ ପଦବୀ ପୂରଣ ପାଇଁ ଏକ ଯୋଜନା ଉନ୍ମୋଚନ କରିଛନ୍ତି। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ତାଙ୍କ ସାକ୍ଷାତ ପରେ ଏହି ଘୋଷଣା କରାଯାଇଛି। ବିହାରରେ ପ୍ରକୃତିର ତାଣ୍ଡବ। ଭୀଷଣ ବର୍ଷା ଏବଂ ବଜ୍ରପାତ ଯୋଗୁଁ ଗତ 24 ଘଣ୍ଟାରେ ଗଲାଣି 60ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ଭୀଷଣ ବର୍ଷା ହୋଇଛି, ଯାହାଫଳରେ ନାଳନ୍ଦା, ସିୱାନ, ସରଣ, ଭୋଜପୁର, ଗୟା, ଦାରଭଙ୍ଗା, ଜାମୁଇ ଏବଂ ସାହାରା ସମେତ ପ୍ରଭାବିତ ହୋଇଛି 20ଟି ଜିଲ୍ଲା। ପ୍ୟାକେଜ ଫୁଡ୍ ବା ମୁହଁ ବନ୍ଦ କରାଯାଇ ବିକ୍ରି କରାଯାଉଥିବା ଖାଦ୍ୟ ପଦାର୍ଥକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି। ଡବାବନ୍ଦ ଖାଦ୍ୟ ବା ପ୍ୟାକ୍ଡ ଫୁଡ୍ ଉପରେ ଲେବଲ ଲଗାଇବା ଲାଗି 3 ମାସ ମଧ୍ୟରେ ନୀତି ଆଣିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ପ୍ୟାକ୍ଡ ଫୁଡ୍ ଆଗରେ ସ୍ପଷ୍ଟ ଭାବେ ଚେତାବନୀ ଦିଆଯାଉ ଏବଂ ସେଥିରେ କେତେକ ସୁଗାର, ଲୁଣ ଏବଂ ହାନିକାରକ ଫ୍ୟାଟ୍ ରହିଛି ତାହା ଲେଖାଯିବାକୁ ବାଧ୍ୟତାମୂଳକ କରାଯିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଦାବି କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ପ୍ରତୀକ୍ଷାର ଅନ୍ତ। ଉଦ୍ଘାଟନ ହୋଇଛି ଶିଶୁ ଭବନର ନୂଆ କୋଠା। 162 କୋଟି ଟଙ୍କାରୁ ଅଧିକ ବ୍ୟୟରେ ନିର୍ମିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନର ଉଦ୍ଘାଟନ ହୋଇଛି। 7 ମହଲା ବିଶିଷ୍ଟ ଏହି କୋଠାର କିଛି ଅଂଶରେ ଚିକିତ୍ସା ଆରମ୍ଭ ହୋଇଛି। ଚିଲିକା କୂଳ ନିକଟ ଜହ୍ନିକୁଦା ଘାଟ ପେଣ୍ଠ ନିକଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 10ରୁ ଉର୍ଦ୍ଧ୍ୱ ଦୋକାନ। ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଶୁଳ୍କକୁ ନେଇ ଆମେରିକା ଚୀନ ମଧ୍ୟରେ ବଢୁଥିବା ବାଣିଜ୍ୟ ଯୁଦ୍ଧ ମଧ୍ୟରେ ଅନେକ ଚୀନ ଇଲେକ୍ଟ୍ରୋନିକ୍ସ ଉତ୍ପାଦ ନିର୍ମାତା ଭାରତୀୟ କମ୍ପାନୀଗୁଡ଼ିକୁ 5% ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛନ୍ତି। ଏପରି ପରିସ୍ଥିତିରେ ଭାରତୀୟ ଇଲେକ୍ଟ୍ରୋନିକ୍ସ ନିର୍ମାତାମାନେ ଚାହିଦା ବୃଦ୍ଧି କରିବା ପାଇଁ ଏହି ରିହାତିର ଏକ ଅଂଶ ଗ୍ରାହକଙ୍କୁ ଦେଇପାରିବେ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରେ ଥିବା ଶିକ୍ଷାନୁଷ୍ଠାନ ଶ୍ରୀ ଗୁରୁକୁଳ ଇଂଲିଶ ମିଡିୟମ ସ୍କୁଲର ତିନି ମେଧାବୀ ଛାତ୍ରଛାତ୍ରୀ ଜାପାନ ଯିବେ। ସେମାନେ ହେଉଛନ୍ତି ଦଶମ ଶ୍ରେଣୀର ଛାତ୍ରୀ ଅନୁଷ୍କା ମହାପାତ୍ର, ସାଇ ଶୁଭସ୍ମିତା ସାହୁ ଓ ସମ୍ବିତ ପଣ୍ଡା। ଛାତ୍ରଛାତ୍ରୀମାନେ ଜାପାନର ଶିକ୍ଷା, ସଂସ୍କୃତି, ଆଧୁନିକ ପ୍ରଯୁକ୍ତି ବିଦ୍ୟା ଆଦି ସମ୍ପର୍କରେ ଜ୍ଞାନ ଆହରଣ କରିବେ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ଅଞ୍ଚଳ ସମୁଦ୍ର ବେଳାଭୂମିରେ ଅଲିଭ ରିଡଲେ କଇଁଛ ଅଣ୍ଡାର ଛୁଆ ଫୁଟିବା ଆରମ୍ଭ ହୋଇଛି। ଦୈନିକ ଏବେ ଅଣ୍ଡାରୁ ଛୁଆ ବାହାରି ସମୁଦ୍ର ମୁହାଁ ହୋଇଛନ୍ତି। ଗତ ନଭେମ୍ବରରୁ ଜାନୁଆରୀରେ ସମୁଦ୍ରରେ ମିଳନ ପରେ ଋଷିକୁଲ୍ୟା ମୁହାଣ ନିକଟରେ ଦୁଇଟି ପର୍ଯ୍ୟାୟରେ ଗଣ ଅଣ୍ଡାଦାନ କରିଥିଲେ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ମିଳୁଛି ପାଣି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ବଦଳରେ ବାହାରୁଛି ପାଣି ମିଶା ତେଲ। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ସହରର ରଘୁନାଥପୁର ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପରେ।
ଯାହାକୁ ନେଇ ତାତିଛନ୍ତି ଲୋକେ। ଗ୍ରାହକକୁ ପୁଣି ଝଟକା। ଉପରମୁହାଁ ହୋଇଛି ସୁନା ରେଟ୍। ଦିନକୁ ଦିନ ହୁ ହୋଇ ବଢୁଛି ଦର। 3 ଦିନରେ ମହଙ୍ଗା ହୋଇ 95,000 ଟଙ୍କା ପାର କରିଛି ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 2020 ଟଙ୍କା ବୃଦ୍ଧି ପାଇ 95,400 ଟଙ୍କାରେ ପହଞ୍ଚି ସର୍ବକାଳୀନ ରେକର୍ଡ କରିଛି। ଆମେରିକାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ମଝି ଆକାଶରେ ହେଲିକପ୍ଟର କ୍ରାଶ ହେବାରୁ 6 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ପରେ ନଦୀ ମଝିକୁ ଖସି ପଡ଼ିଥିଲା ହେଲିକପ୍ଟର। ପରେ ମୃତକଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଲା। ଏହା ଜାନୁଆରୀ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମିଳିବ। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ତାତିରେ କୌଣସି ପରିବର୍ତ୍ତନ ନହେଲେ ମଧ୍ୟ ପାଗ ସାମାନ୍ୟ ଥଣ୍ଡା ରହିବ। ଆଜି ମଧ୍ୟ ରାଜ୍ୟରେ 25ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଉପକୂଳ ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସହ 40ରୁ 50 କିମି ବେଗରେ ପବନ ହେବାର ଆକଳନ କରିଛି ପାଣିପାଗ କେନ୍ଦ୍ର। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଏପ୍ରିଲ 22 ଏବଂ 23 ତାରିଖରେ ମିଳିବ କିସ୍ତି ଓ ବାଦ ପଡ଼ିଥିବା ହିତାଧିକାରୀଙ୍କ ପୁନର୍ବାର ହେବ ସର୍ଭେ କାର୍ଯ୍ୟ।